ତ ଆମେ ତାଙ୍କଠୁ ବୁଝିବା ତାଙ୍କର ପରିଚୟ ଆଉ ଏ ହୋଟେଲରେ କିପରି ବ୍ୟବସ୍ଥା ଲୋକମାନଙ୍କର କରାଯାଇଛି, କି କି ସୁବିଧା ଏଠାରେ କରାଯାଇଛି, ତ ସେଇ ବିଷୟରେ ଟିକେ ବୁଝିବା। ତ ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରତାପ କୁମାର ସ୍ୱାଇଁ।
ଆଜ୍ଞା।
Deluxe ହୋଟେଲ owner.
ଆଜ୍ଞା, ଏଇଟା ଆପଣଙ୍କ ବାପାଙ୍କ ଅମଳରୁ?
ହଁ, ଏଇଟା ଆମ ହୋଟେଲ ଆଜ୍ଞା, 40 ବର୍ଷର ହୋଟେଲ।
ଚାଲି ଆସିଛି। ତାମାନେ କୋଣାର୍କରେ ଏଇ ହୋଟେଲଟା ଆପଣଙ୍କର?
ପ୍ରଥମ ହୋଟେଲ, କୋଣାର୍କ କହିଲେ ଚଳେ ପ୍ରଥମ ହୋଟେଲ।
ଆଚ୍ଛା।
ସେତେବେଳେ ଯୋଡ଼ିଏ ହୋଟେଲ ଥିଲା, ସତ୍ୟପୁର ହୋଟେଲ ଆଣ୍ଡ ଡିଲକ୍ସ ହୋଟେଲ।
ଆଜ୍ଞା।
ପ୍ରଥମ ହୋଟେଲ ଆମର।
ଆଜ୍ଞା। ଆଜ୍ଞା।
ଆଗ ପ୍ରଥମେ ଥିଲା ଚାଳ ଘର, ଝୁମ୍ପୁଡ଼ି ଟାଇପ୍ର ଥିଲା ଚାଳ ଘର, ଦେନ୍ ଆଜବେଷ୍ଟ ଘର, ଲାଷ୍ଟ ବିଲ୍ଡିଂ ହେଲା।
ଆଜ୍ଞା। ଆଜ୍ଞା। ଆଚ୍ଛା, ତଥାପି ଲୋକ ଏଠି କୋଉ ପ୍ରକାର ଫେସିଲିଟି ପାଉଛନ୍ତି? ଆପଣ ରହିବା ଖାଇବା ବ୍ୟବସ୍ଥା ଆଉ କ'ଣ?
ଲୋକ ଏଠି ଆମର ଏଇଟା ଆକ୍ଚୁଆଲି ଟୁରିଷ୍ଟ ଜାଗା, କିନ୍ତୁ ଆମେ ଲୋକଙ୍କୁ ଟୁରିଷ୍ଟ ବି ଯେଉଁ ରେଟ୍, ଲୋକାଲ ରେଟ୍ ବି ସେଇ ରେଟ୍, ଲୋକାଲ ମାର୍ଜିନ୍ ରେଟ୍ ଲୋକଙ୍କୁ ଦେବାକୁ ଖାଇବା ପୁରା ଠିକ୍, ମାନେ ଲୋକାଲ ଜେନ୍ୟୁନ୍ ଖାଇବା ଦିଆଯାଉଛି, ଭଲ ଖାଦ୍ୟ ଦିଆଯାଉଛି।
ଆଜ୍ଞା। ଆଜ୍ଞା। ଜେନ୍ୟୁନ୍ ଅଛି। ସାଧା ସହିତ ଆମିଷର ବି ଏଠି ଅଛି ବ୍ୟବସ୍ଥା।
ହଁ, ଭେଜ୍ ନନଭେଜ୍ ଦୁଇଟା ଯାକ ଆଭେଲେବୁଲ୍ ଅଛି।
ନର୍ମାଲ ରେଟ୍ରେ ଆପଣ ଦେଉଛନ୍ତି ଆଉ।
ଲୋକାଲ ରେଟ୍ ଯେମିତି ନର୍ମାଲ ରେଟ୍, ଆମ ଟୁରିଷ୍ଟକି ମଧ୍ୟ ସେଇ ରେଟ୍ ଦେଉଛୁ।
ଆଜ୍ଞା। ଆଜ୍ଞା।
ଟୁରିଷ୍ଟ ଗୋଟେ ସ୍ପେଶାଲ ଟୁରିଷ୍ଟ ଆସୁଛନ୍ତି ବୋଲି ତାଙ୍କୁ ଲୁଚେଇକି ନେବା କି ଅଧିକା ରେଟ୍ କରିବା, ସେମିତି ନାହିଁ ଆମର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଲୋକାଲ ଯେମିତି ଆମର ଲୋକାଲ ଭାଇ ବନ୍ଧୁ ଯେମିତି ଖାଉଛନ୍ତି ଲୋକାଲ ରେଟ୍, ଏଠାକାର ବାସିନ୍ଦା ଯେଉଁ ରେଟ୍ରେ ଖାଉଛନ୍ତି, ଟୁରିଷ୍ଟ ଆସିଲେ ସେଇ ରେଟ୍ରେ ଖାଉଛନ୍ତି, ସେଇଭଳିଆ ଖାଦ୍ୟ ବି ଦିଆଯାଉଛି।
ଆଜ୍ଞା। ଆଜ୍ଞା।
ଓଡ଼ିଶା ଟ୍ରାଡିସନାଲ ଖାଦ୍ୟ ଟାଇପ୍ର ସବୁ ଦିଆଯାଏ।
ଆଜ୍ଞା। ତ ଆପଣଙ୍କର ରହିବାର ବ୍ୟବସ୍ଥା କେମିତି କ'ଣ ଏଠି ଅଛି?
ରହିବା ଏଠି ଯେହେତୁ ଟୁରିଷ୍ଟ ଆଗରେ ରହୁନଥିଲେ, ଏବେ ବର୍ତ୍ତମାନ ପାଇଁ 8-10 ବର୍ଷ ଭିତରେ ଏଠି ଟିକେ ଲୋକ ରହିବା ପାଇଁ ପସନ୍ଦ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କୋଣାର୍କରେ ସେତେ ବି ଲଜ୍ ନାହିଁ, ଅଳ୍ପ ଲଜ୍ ଅଛି, ଅଳ୍ପ ହୋଟେଲ ବି, ହାତ ଗଣତି ହୋଟେଲ।
ଆଜ୍ଞା। ଆଜ୍ଞା।
ପ୍ରତି ହୋଟେଲରେ ପ୍ରାୟ 6 7ଟି 8ଟି 10ଟି, ମ୍ୟାକ୍ସିମମ୍ ହେଲେ 10ଟି ଲେଖା ରୁମ୍ ଅଛି।
ଆଜ୍ଞା।
ସେଇ ଟାଇପ୍ର ଆମର ସେଇ 8ଟି ରୁମ୍ ଅଛି।
ଆଚ୍ଛା।
ରୁମ୍ ଗୁଡ଼ା ବି ଏତେ ଷ୍ଟାଣ୍ଡାର୍ଡ଼ ନହେଲେ ବି, ହୋଟେଲ ମାନେ ସେତେ ବହୁତ ଷ୍ଟାଣ୍ଡାର୍ଡ଼ ନହେଲେ ବି, ଜଷ୍ଟ ଏଠି ଯେଉଁମାନେ ଆସନ୍ତି ଜଷ୍ଟ ନାଇଟ୍ ଗୋଟେ ରାତି ହିଁ ରହନ୍ତି।
ଆଜ୍ଞା। ଗୋଟେ ରାତି ରହିବ।
ତାଙ୍କର ଏଠି ଗୋଟେ ରାତି ରହିଲେ ସଫିସିଏଣ୍ଟ, 2 ଦିନ ରହିବାର ଚାନ୍ସ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଷ୍ଟ ଆଡ଼ଜଷ୍ଟ ହେବା ପାଇଁ ଗୋଟେ ରାତି ରୁହନ୍ତି। ନର୍ମାଲ ରେଟ୍ରେ ଦିଆଯାଏ, ବେଶୀ ନୁହେଁ କିଛି।
ଆଚ୍ଛା, ନର୍ମାଲ ରେଟ୍ ନିଅନ୍ତୁ।
ନର୍ମାଲ, ପୁରା ନର୍ମାଲ।
ଆଜ୍ଞା, ଧନ୍ୟବାଦ। ତ ଆଜି ଆମେ କୋଣାର୍କର ଯେଉଁ ହୋଟେଲ ଆସିକି ପହଞ୍ଚିଲେ, ସେଇଟା ହେଉଛି ଡିଲକ୍ସ ହୋଟେଲ। ତାର ମା ସାର୍ଙ୍କଠୁ ଆପଣ ଶୁଣିଲେ। ତ ସାଧାରଣ ଲୋକ ଯେଉଁଟା ବାହାରେ ଯେଉଁ ଖାଦ୍ୟର ମୂଲ୍ୟ ଯେଉଁଟା ପାଉଛନ୍ତି, ଆଜି ବି ଆପଣ ଏଇଠି ପାଇପାରିବେ। କୋଣାର୍କ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଜାଗା, ଯେଉଁଟାକି ସାରା ବିଶ୍ୱର ଲୋକ ଏଠିକି ଆସି ପହଞ୍ଚନ୍ତି, ସେଠି ଆପଣମାନେ ଏଇ ଜାଗାରେ ଆମିଷ ସହିତ ସାଧାର ବି ବ୍ୟବସ୍ଥା କରାଯାଇଛି, ରହିବାର ବ୍ୟବସ୍ଥା ବି ଆପଣମାନେ ଏଠୁ ପାଇପାରିବେ। ଧନ୍ୟବାଦ ସାର୍।